ମାନେ ଆସନ୍ତୁ, ଦୋସା ଖାଇବ। ଦେଖ, ଦୋସାଟା କେତେ ବଢ଼ିଆ ବନା ହେଇଛି। ଆମେ ଟିକେ ଆସିଥିଲୁ ମାର୍କେଟ, ମୋତେ ଜୋରେ ଭୋକ ଲାଗିଲା। ମୁଁ କହିଲି ମୁଁ ଦୋସା ଖାଇବି। ମୁଁ ତ ନନଭେଜ୍ ଜମା ଖାଉନି, ଭେଜ୍ ଖାଉଛି। ତ ସେଥିପାଇଁ କି ମୁଁ କହିଲି ନାଇଁ, ମୁଁ ଯାଉଛି ଦୋସା ଖାଇବି ଟିକେ। ତ ଏଇଠିକି ଆସିକି ଦୋସା ବସିକିରି ଖାଉଛୁ। ତ ଆମର ଦୋସା ଅର୍ଡ଼ର କରିଥିଲୁ, ଆସିଗଲା। ତମମାନେ ଯଦି ଖାଇବା ଆସ। ଏଇଠି ପଟ୍ଟନାୟକ ସାର୍ ଅଛନ୍ତି। ପଟ୍ଟନାୟକ ସାର୍, ଟିକେ ହାଇ କରିଦିଅ, ହାଇ କରିଦିଅ। ମୁଁ ଯେମିତି କହିଲି କି ମୁଁ ଖାଇବି, ସେ କହିଲେ ହଁ, ମୁଁ ବି ଖାଇବି, ଚାଲ। ତ ଏଇଠି ଆସନ୍ତୁ, ଦୋସା ଖାଇବା ମୁଁ ଷ୍ଟାର୍ଟ କରିଛି। ଖାଇବା କିଏ ତମମାନେ ଯଦି ଖାଇବ, ଜଲ୍ଦି ଜଲ୍ଦି ଆସ। ତ ପିଲାମାନଙ୍କୁ ତ ଆସିନାହାନ୍ତି, ଘରେ ଛାଡ଼ିକିରି ଆସିଗଲି। ଏଠି ଟିକେ ମାର୍କେଟରେ କାମ ଥିଲା, ତ ମୁଁ କହିଲି ଯାଇକି ଟିକେ କିଛି ଖାଇଦେଇକି ଯିବି। ଆଉ ଘରେ ମୁଁ ଖାଇବିନି। ଆଉ ଗଲେ ତ ସେମାନେ ଯଦି କ'ଣ ଖାଇବେ କି ଖାଏ, ପିଲାମାନଙ୍କ ପାଇଁ ନେଇକି ଟିକେ ପଳେଇବୁ। ତ ଏଠି ଦୋସା ଅଛି, ଖରାବେଳିଆ ଦହି ପଖାଳ ବି ମିଳୁଛି। ବଢ଼ିଆ ଦହି ପଖାଳ, ବହୁତ ଟେଷ୍ଟି, ବହୁତ ୟାମି ଲାଗେ। ମୁଁ ଥରେ ଆସିକି ଖାଇଥିଲି। ଆଉ ବାସ୍ ଭେଜ୍ର ସବୁ ଜିନିଷ ଏଠି, ଭେଜ୍ର ସବୁ ଜିନିଷ ମିଳୁଛି। ମିଠା ଫିଠା ସବୁ ଯା ଭଲ ବନା ହେଉଛି। ପୁରୀ ବି ବନା ହେଉଛି, ଦେଖ। ଏବେ ରାଗ ଲାଗୁଛି। ପାଣି ଟିକେ ହେଇଗଲା। ଦୋସା ଖାଇବି, ତାପରେ ଆଉ ଟିକେ ଛେନାପୋଡ଼ ମଗେଇଦେବ। ଛେନାପୋଡ଼ ଟିକେ ଖାଇବା। ଆମମାନଙ୍କୁ ଦୋସା ଭଲ ଲାଗେ? ଦୋସା ଭଲ ଲାଗୁଛି ନାହିଁ? ମୋତେ ତ ବହୁତ ଭଲ ଲାଗୁଛି। କେତେ ସ୍ପିଡ଼ି ସ୍ପିଡ଼ି ଖାଇଦେଉଛନ୍ତି, କେତେ ସ୍ପିଡ଼ି ସ୍ପିଡ଼ି ଖାଇଦେଉଛନ୍ତି। ତ ସ୍ପିଡ଼ି ସ୍ପିଡ଼ି ଖାଇଦେବେ ପୁରା, 5 ମିନିଟ୍ ଲାଗିବନି, ତାଙ୍କର ପ୍ଲେଟ୍ ଫୁଲ୍ ଖାଲି ହେଇଯିବ। ଆଉ ଫ୍ରିଜ୍ଟା ଖରାପ ହେଇଥିଲା, ଫ୍ରିଜ୍ ପାଇଁ ଆସିଲୁ। ତ ଲେଟ୍ ହେଇଗଲାଣି, ଭୋକ କଲାଣି। ଆଗ ଖାଇକି ଆସିଥାନ୍ତୁ, ଖାଇପାରିଲିନି। ମୁଁ କହିଲି କିଣାକିଣି ସରୁ, ତାପରେ ବସିକି ଖାଇବୁ। ଆଉ ତମେ କ'ଣ କୁହ?
ବହୁତ ଟେଷ୍ଟି ହେଇଛି। ବିଟୁ ସୁଇଟ୍ ଷ୍ଟଲ୍।
ବିଟୁ ହେଉଛି ମୋ ଭାଇନା। ତ ହେଲା, ମୋ ଭାଇନାର ସୁଇଟ୍ ଷ୍ଟଲ୍ ହେଇଛି। ମୋ ଭାଇନା ବିଟୁ, ସେଥିପାଇଁ। ଆଉ ପିଲାମାନଙ୍କୁ ଛାଡ଼ିକି ଆସିଛି, ମାନେ ବହୁତ ଟାଇମ୍ ହେଇଗଲାଣି, ଘଣ୍ଟେ, 1 ଆୱାର କି 2 ଆୱାର ହେଇଗଲାଣି। ପୁଅ ତ ବସିକି ଟିଭି ଦେଖୁଥିବ, ଟିଭି ଦେଖୁଥିବ ଯେ ତା କଥା କହିନି। ତାକୁ ଯେତେ ଡାକିଲେ କି ଆସ ଯିବୁ ଭାରି, ଉଠିକି ତା ପାଠ ପଢ଼ିଥାଉ, ନା ନାଇଁ ନାଇଁ, ମୁଁ ଯିବିନି। ତ ଦୁଇ ଜଣ ଯାକ ବି ମଝିରେ ମଝିରେ ବାଡ଼ିଆ ପିଟା ହେଇଯାଉଛନ୍ତି। କ'ଣ କ'ଣ କରୁଥିବେ ଯେ ତାଙ୍କର ଠିକଣା ନାହିଁ। ତ ଆମେ ଜଲ୍ଦି ଜଲ୍ଦି ଖାଇସାରିକି ଯିବୁ। ଯାଇକି ଦେଖୁ କ'ଣ କରୁଛନ୍ତି କ'ଣ ନାହିଁ। କହିଛି ପୁଅ କି ମୋ ପାଇଁ ହେଉଛି ମାମା, ତାର ତ ଦୋସା ପସନ୍ଦ ନୁହଁ, ତାକୁ ମୋମୋ ପସନ୍ଦ। ମାମା, ମୋ ପାଇଁ ମୋମୋ ଆଣିକିରି ଆସିବୁ, ଚକୋଲେଟ୍ ଆଣିକି ଆସିବୁ। ଚକୋଲେଟ୍ ପୁଣି ଏମିତି ଯଦି ଚକୋଲେଟ୍ ନେବ ସେ କିଛି ଖାଇବନି, କିଣ୍ଡର ଜୟ ଆଣିକି ଆସିବୁ। ଯଦି ଯାଉଛ ମାନେ ତେବେ ଆମ ପାଇଁ କିଣ୍ଡର ଜୟ ଆଣିବ। ମୋର ସରିନି, ତାଙ୍କର କମ୍ପ୍ଲିଟ୍ ପୁରା ହେଇଗଲାଣି। ଏଇଠି ଅଛି ଦେଖ। ଗ୍ଲାସ୍ ଗୋଟେ ଦେବେ? ଗ୍ଲାସ୍, ଗ୍ଲାସ୍ ନାହିଁ? ଗ୍ଲାସ୍ ତ ଦେଲେ ଦଉଛି।
ମୁଁ ଜମା ବଟଲରେ ପିଇପାରେନି। ମୁଁ ତ ମୋର ଗ୍ଲାସ୍ ହେଲେ ହିଁ ପିଏ। ବଟଲରେ ସବୁ ଯାକ ମୋ ପାଣି ଗୁଡ଼ା ମୋ ସବୁ ଉପରେ ପଡ଼ିଯିବ ପାଣି ଗୁଡ଼ା। ମୁଁ ବଟଲରେ ଜମା ପିଇପାରେନି। ହେଲା। ସବୁ ବିନା ପିଆଜ ରସୁଣ ଖାଇବା ମିଳୁଛି। ତ ବିନା ପିଆଜ ରସୁଣ ହେଉଛି, ବହୁତ ଟେଷ୍ଟି ବି। ମୋର ଆଉ ଯେତିକି ଅଛି ଖାଇବା ମୁଁ କମ୍ପ୍ଲିଟ୍ କରୁଛି। ତମେମାନେ ଆସିବ ଯଦି ଖାଇବ। ଆଉ ଦୋସା କେମିତି ଲାଗେ ସବୁ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। Good night,